Hello friends, welcome to my channel. So ଆଜି ଆମେ ପଢ଼ିବା ଏଇଠି ବଜ୍ର ଗୁଣନ, ଓକେ, କ୍ରସ୍ ମଲ୍ଟିପ୍ଲିକେସନ୍। ତ ବଜ୍ର ଗୁଣନ ଷ୍ଟାର୍ଟ କରିବା ଆଗରୁ ଆଜି ଆମେ ଏଇଠି କୋଶ୍ଚିନ୍ ଆନ୍ସର୍ ନେକ୍ସଟ ପିରିୟଡ଼ କରିବା, ଓକେ। ତ ଆଜି ଆମେ ଏଇଠି ଓନ୍ଲି ଏକ୍ଜାମ୍ପଲ୍ ଗୁଡ଼ା କରିବା ଆଉ ବଜ୍ର ଗୁଣନ ବିଷୟରେ ପଢ଼ିବା ଟିକେ କି କେମିତି ବଜ୍ର ଗୁଣନ କରାଯାଏ, ଓକେ। और ୟାର ଯେଉଁ ବି ସୂତ୍ର ଗୁଡ଼ାକ ଅଛି, କେମିତି ତମେ ମନେ ରଖିବ ସର୍ଟ ଟ୍ରିକ୍ରେ, ଜଲ୍ଦି ଏଇଠି ଭିଡ଼ିଓ ଦେଖିଲେ ବୁଝିଯିବ, ଓକେ। ତ ଏଇ ଯେଉଁ ବଜ୍ର ଗୁଣନ କରିବା ଆଗରୁ ମୁଁ ତୁମକୁ କିଛି କହିଦିଏ। ଏଇଠି ଦୁଇଟା ମେଥଡ଼ ଅଛି, ଓକେ। କରିବା ଆଗରୁ ଗୋଟେ ବୁକ୍ ଦ୍ୱାରା ଦିଆଯାଇଛି, ଓକେ, ସେଇ ମେଥଡ଼, ଓକେ। ଆଉ ଗୋଟେ ମୁଁ କହିବି ସେଇ ମେଥଡ଼, ଠିକ୍ ଅଛି। ତ ତୁମକୁ ଯେଉଁ ମେଥଡ଼ ବି ଇଜି ଲାଗୁଛି, ସେଇ ମେଥଡ଼ ଦ୍ୱାରା ତୁମେ ବଜ୍ର ଗୁଣନ କରିପାରିବ, ଓକେ। ଆଉ ଯେଉଁ ବି କରିବ, ଆନ୍ସରଟା ସେମ୍ ଏକା ବାହାରିବ। ତ ମୋର ଯେଉଁ ମେଥଡ଼ଟା ମୁଁ କହିବି ତୁମକୁ, ସେଇଟା ଲାଷ୍ଟକୁ କହିବି, ଓକେ। ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଆଉ ଯଦି ତୁମେ ଚ୍ୟାନେଲକୁ ନୂଆ ଦେଖୁଛ, ଓକେ, ଆଉ ନୂଆ ଆସିଛ ଭିଡ଼ିଓରେ, ତ ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, କାରଣ ଯେଉଁ ବି ଭିଡ଼ିଓ ଏଇଠି ଅପଲୋଡ଼ କରାଯିବ, ଯେଉଁ ନୋଟିଫିକେସନ୍ ବେଲ୍ଟା ତୁମ ପାଖକୁ ପ୍ରଥମେ ପହଞ୍ଚିଯିବ, ଓକେ। ଆଉ ଏଇଠି ଯେଉଁ ଭିଡ଼ିଓ ଆମର ଏଇଠି ଅପଲୋଡ଼ କରାଯାଏ ଡେଲି ଏଇଠି 9 ବଜେ, ଓକେ, 9 ବଜେ ଆମ ଭିଡ଼ିଓଟା ଏଇଠି ଅପଲୋଡ଼ କରାଯାଏ। ତ ଏଇଠି ଦେଖିପାରୁଥିବ, ବଜ୍ରଗୁଣନ କରିବା ଆମେ। ଏଇଠି ଦେଖ, ଦୁଇଟା ଗୋଟେ ଇକ୍ୱେସନ୍ ଅଛି, ଓକେ। ତ ବଜ୍ରଗୁଣର ଏଇଠି ଯେଉଁ ପେଜ୍ ନମ୍ବର 12କୁ ଯାଅ, ଓକେ, ବୁକ୍କୁ ଓପନ୍ କରି ପେଜ୍ ନମ୍ବର 12କୁ ଯାଅ, ସେଇଠି, ଓକେ, ସବୁ ଏଇଠି ଦେଖାଯିବ, ଓକେ। ତ ଏଇଠି ଦୁଇଟା ଗୋଟେ ସମୀକରଣ ଅଛି, ଦେଖିପାରୁଥିବ ଏଇଠି a1x plus b1y plus c1 equal to 0, okay. ଏ ଗୋଟେ ଇକ୍ୱେସନ୍ 1 ହେଲା। A2x plus b2y plus c2 equal to 0, ଏଇଟା ଇକ୍ୱେସନ୍ 2, ଓକେ। ଆମକୁ ଦୁଇଟା ଇକ୍ୱେସନ୍ ଦିଆଯାଇଛି। ସେଇ ଇକ୍ୱେସନ୍ରେ ଆମକୁ ଦୁଇଟା ସୂତ୍ର ଏଠି ଦେଖିପାରୁଥିବ, ଗୋଟେ ଏକ୍ସର ଆଉ ଗୋଟେ ୱାଇର, ଓକେ। ଏ ଦୁଇଟା ସୂତ୍ର ଏଇଥିରୁ ଏକା ବାହାରିଛି। ତ ଏଇଠି କେମିତି ହେଲା, ୟାକୁ ଆମେ ଜାଣିବା, ଏ ସୂତ୍ର କେମିତି, ଓକେ, ଏଇଠି ବାହାରିଲା, ତ ତାକୁ ଏଇଠି ଆମେ ପଢ଼ିବା, ଓକେ। ତ ଏଇ ଯେଉଁ ସୂତ୍ର ଯେଉଁଟା ଅଛି, ଆମେ ୟାକୁ ନେକ୍ସଟ ସମାଧାନ କରିବା, ଠିକ୍ ଅଛି। ତ ପ୍ରଥମେ ଆମେ ଏଇଠି ସମାଧାନ କଲେ କ'ଣ କରିବା ଦେଖ, ୟାକୁ ଆମେ ପ୍ରଥମେ ଏକ୍ସକୁ ସମାଧାନ କରିବା, ଓକେ। ଆଜି ଆମେ ଓନ୍ଲି ବଜ୍ରଗୁଣନ ବିଷୟରେ ପଢ଼ିବା, ଓକେ। ଆଉ ତାର ଏକ୍ଜାମ୍ପଲ୍ ଯେଉଁ ବି ଅଛି, ଆମେ ତାକୁ ତମକୁ ବୁଝାଇବାକୁ ପଡ଼ିବ, ଓକେ। ନେକ୍ସଟ ୟାର ଏକ୍ଜାମ୍ପଲ୍ ଆଜି କରିବା, ତ ତମେ ଜଲ୍ଦି ବୁଝିଯିବ। ତ ଆମେ ୟାକୁ ନେଇକି ଆମେ ସମାଧାନ କରିବା କି ଏ ହେଲା କେମିତି, ଓକେ। ନେକ୍ସଟ ୱାଇକୁ ବି ନେଇକି କରିବା। ତ ପ୍ରଥମେ ମୁଁ ଏକ୍ସକୁ ନେଇକି କରୁଛି, ଦେଖ, ଇଏ ବହି ହିସାବ କରାଯାଉଛି, ଓକେ। ତ ଏକ୍ସକୁ ଆମେ ଯେତେବେଳେ ନେଇକି କରିବା, ତ ୟାର କ'ଣ ହବ ଦେଖ, ଏଠି ଅଛି କ'ଣ b1 c2 minus b2 c1, okay, equal to ଆଉ ଗୋଟେ ଏଇଠି ଥାଏ ୱାନ୍ର, ଓକେ। ଏଇଟା କମନ୍, ଏକ୍ସକୁ ବି ଆସିବ, ୱାଇକୁ ବି ଆସିବ। ତ ଇଏ ଥିବ a1 b2 minus a2 b1, okay. ଏଇଟା ହେଲା କମନ୍, ଏଇ ଲାଇନଟା ଏକ୍ସରୁ ବି ଆସିବ, ୱାଇକୁ ବି ଆସିବ, ଓକେ। ତ ନେକ୍ସଟ ଆଉ ଗୋଟେ କ'ଣ ହବ, ୱାଇରେ କ'ଣ ହବ ଦେଖ, ଏଇଟା ଆସିବ c1 a2 minus c2 a1, okay. ଆଉ ଏଇଟା ଏଇଠି କମନ୍ ଥିବ 1 by a1 b2 minus a2 b1, okay. ତ ଏଇଟା ଇକ୍ୱେସନ୍ ଆମେ ଦେଇଦେବା ୟାକୁ 3, ଓକେ। ପେଜ୍ ନମ୍ବର 12କୁ ଯାଇକି ଦେଖିପାରୁଥିବ, ଏଇଟା ଅଛି। ତ ଦେଖ, ଏଇ ଯୋଉ ବାଲା ଇଏ ହେଲା ଏକ୍ସ କୁ ବି ଯାଉଛି, ୱାଇ କୁ ବି ଯାଉଛି, ଏଇଟା ଗୋଟେ ହେଲା common, okay, a1 b2 minus a2 b1, okay. ୟାକୁ ଆମେ ସଲ୍ଭ କରିବା। ନେକ୍ସଟ କ'ଣ ଅଛି ଦେଖ, ଯୋଉ ଇକ୍ୱେସନ୍ 3ରେ ଯୋଉଟା ଅଛି, ଓକେ, ଏଇଟା ଇକ୍ୱେସନ୍ 3 ଦେଖି ଯାଉଥିବ, ଓକେ। ଦୁଇଟି ସମାନତା ଦକ୍ଷିଣ ପାର୍ଶ୍ୱ ସମାନ ହେତୁ, ଓକେ। ଏଇଟା ଦେଖ, ଦୁଇଟା ସମାନତା, ଓକେ, ଏ ଦୁଇଟା ସମାନ ଅଛି, ଓକେ। ତା ମାନେ ହେଲା ୟା ଏକ୍ସ ଇକ୍ୱାଲ ଟୁ ଏତିକି ଇକ୍ୱାଲ ଟୁ ଏତିକି, okay, x equal to y equal to ଏତିକି, ଓକେ। ୟାର ମିନିଂ ହେଲା ସେଇଟା। ତ ୟାର ମିନିଂ ହେଲା କୋଉଟା ଦେଖ, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1, okay, a2 b1। ୟାକୁ ଆମେ ଇକ୍ୱେସନ୍ ଦେଇଦେବା 4, ଓକେ। ତ ୟାର ମିନିଂ ହେଲା ଏତିକି। ଏଇଠି ଯେମିତି ଏକ୍ସଟ୍ରା ଏକ୍ସଟ୍ରା ଲେଖା ହେଇଥିଲା, ତ ଇଏ କମନ୍ ଯାଉଥିଲା, ତ ତାର ମିନିଂ ହେଲା ଏତିକି। ତ ଏଠି ଦେଖିପାରୁଥିବ x equal to b1 c2 minus b2 a1 c1, y equal to c1 a2 minus c2 a1। ତ ଏଇଠି equal to 1 by a1 b2 minus a2 b1। ତ ଏଇଟା ଏ ଦୁଇଟି କମନ୍କୁ ଯିବ, ଓକେ। ଇଏ ପାରେ ଏତିକି ଆସିବ, ଓକେ, ଇଏ ପାରେ ଏତିକି ଯିବ। ତ ନେକ୍ସଟ ୟାକୁ ଆମେ ସିମ୍ପଲି କେମିତି ଲେଖିପାରିବା, ଏଇଠି ଦେଖିପାରୁଥିବ। ୟାକୁ ଆମେ ସିମ୍ପଲି ଲେଖିବା କ'ଣ, ୟାକୁ ହେଲା କେମିତି ଦେଖ, ଏକ୍ସ ବାଇ ୟାକୁ କେମିତି ଲେଖିବା ଦେଖ, b1, okay, c1, ଏଇଠି ଲେଖିବା b2 c2, okay, equal to y by c1 a1 c2 a2, okay. Next equal to 1 by a1 b1 a2 b2, okay. ତ ୟାକୁ ବୁଝାଯାଇଛି ଏଇଠି, ଓକେ। ତ ଏଠି ଦେଖ, ଏଠି କ୍ରସ୍ ମଲ୍ଟିପ୍ଲିକେସନ୍, ଓକେ, ବା ବଜ୍ର ଗୁଣନ।
ଏଇଠି ହେଲା କେମିତି ଦେଖ, B1 multiply ହେବ C2 ସହିତ, B2 multiply ହେବ C1 ସହିତ। ଓକେ, ଏଇଠି ବି C1 multiply ହେବ A2 ସହିତ, C2 multiply ହେବ A1 ସହିତ। ଓକେ, ଆଉ ଏଇଠି A1 multiply ହେବ B2 ସହିତ ଆଉ A2 multiply ହେବ B1 ସହିତ। ଓକେ, ତ ୟାର ମିନିଂ ହେଲା ସେମିତି ଡାଇରେକ୍ଟ ଏଇଠି ଲେଖା ହେଇଛି। ଓକେ, ଦେଖିପାରୁଥିବ B1 C2, B1 C2 minus B2 C1, B2 C1, ଦେଖିପାରିଲ? ତ Y ରେ ବି ସେମିତି C1 A2, C1 Y ରେ କୁଆଡ଼େ C1 A2 minus C2 A1, C2 A1। Okay, ଏଠି 1 ର ଦେଖିପାରୁଥିବ A1 B2, A1 B2 minus A2 B1, A2 B1। Okay, ବୁଝିହେଲା ଏତିକି? ତ ଏବେ ନେକ୍ସଟ ପଳେଇ ଆସ ଏଇଠି ପେଜ୍ ନମ୍ବର 13କୁ। ଓକେ, 13ରେ ଦେଖିପାରୁଥିବ, ପେଜ୍ ନମ୍ବର 13ରେ। ଓକେ, ଗୋଟେ ଦ୍ରଷ୍ଟବ୍ୟ ଦେଇଛି ଏଇଠି, ଗୋଟେ B2 1 ଆଉ 2 ଦିଆହେଇଛି। ଓକେ, 1 ଆଉ 2 ଦିଆହେଇଛି। ତ 1ରେ ଦେଖିପାରୁଥିବ ତୁମେ C1 equal to C2 ଯେତେବେଳେ ହେବ 0, ଓକେ, ଓ A1 ଆଉ B2 minus A2 B1 does not equal to 0 ହେଲେ, ଓକେ, ଇଏ does not equal to 0 ହେଲେ A1x plus B1y 0 और A2x plus B2y equal to 0, ସମୀକରଣ ସମାଧାନଟି 0 0 ଅଟେ। ତ ସେତେବେଳେ ଯେଉଁ ସମୀକରଣ ସମାଧାନଟି ଦୁଇଟା ଆନ୍ସର 0 0 ହେବ। ଓକେ, ଆଉ ଯେତେବେଳେ ଏଇଠି 0 0 ହେବ, ସମୀକରଣ ଦ୍ୱୟକୁ ସମ ସମୀକରଣ ବା କ'ଣ କହିବା ଆମେ? Homogeneous, okay, or homogeneous simultaneous equation. Okay, homogeneous simultaneous equation ୟାକୁ କୁହାଯାଏ। ଠିକ ଅଛି, ଏତିକି ବୁଝିଗଲା। ନେକ୍ସଟ ଆଉ କ'ଣ ଗୋଟେ ଦେଇଛି, ଏତିକି ଯୋଉ ହେଲେ ହୋମୋଜେନିୟସ୍ ସିମୁଲଟାନିୟସ୍ ଇକ୍ୱେସନ୍ ହେଲେ a1 b2 minus a2 b1, okay, a1 b2 minus a2 b1 equal to 0 ହେଲେ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବେ ଓ ଦତ୍ତ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଏତିକି ହେଲେ ଯୋଉ ଦତ୍ତ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଠିକ ଅଛି, ତ ଏଇଟା ଖାଲି ବିଟ୍ ଦିଆଯାଇଛି, ତମେ ନିଜେ ପଢ଼ିକି ବୁଝିପାରିବ। ଆଉ ଯୋଉ 2 ନମ୍ବର ଦେଇଛି ଦେଖ, ଦୁଇ ଗୋଟି ସମୀକରଣର ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ a1 b2 minus a2 b1 does not 0 ସତ୍ୟଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। ଓକେ, ମନେକର ତମକୁ ଏଇଠି କୁହାଯାଇଛି ଦୁଇଟା ଗୋଟେ ଇକ୍ୱେସନ୍ ଦିଆଯାଇଛି। ଓକେ, ଇକ୍ୱେସନ୍ 1 ଆଉ ଗୋଟେ ଇକ୍ୱେସନ୍ 2 ସପୋଜ ଗୋଟେ ଦିଆଯାଇଛି। ତ ୟାକୁ ଆମେ ଯଦି କରିବା ଆଗରୁ, ଓକେ, ପ୍ରଥମେ କାଣା କରିବାକୁ ପଡ଼ବା? A1 b2 minus a2 b1 does not equal 0। Okay, ୟାର ଆମେ ସତ୍ୟତା ପରୀକ୍ଷା କରିବାକୁ ପଡ଼ିବ କି ଆମକୁ ଯଦି ଏ ଦୁଇଟା ଇକ୍ୱେସନ୍ ଭିତରୁ a1 b2 minus a2 b1ଟା 0 ନ ହେଉଥିବା ଦରକାର। ଓକେ, ଯଦି ଇଏ 0 ହେଇଗଲା ତାହେଲେ ଆମର ବଜ୍ର ଗୁଣନ ସମ୍ଭବ ହେବ ନାହିଁ। ଓକେ, ଆଉ ଇଏ 0 ନ ହେଇକି କିଛି ସଂଖ୍ୟା ଆସିଲା, ସେତେବେଳେ ବଜ୍ର ଗୁଣନ ସମ୍ଭବ ବୋଲିକି ଜାଣିପାରିବା। ଓକେ, ତ ଇଏ ପ୍ରଥମେ ଆମେ ଚେକ୍ କରିବାକୁ ପଡ଼ିବ। ତ ଏ ଦୁଇଟା ବିଟ୍କୁ ଦ୍ରଷ୍ଟବ୍ୟ ଯେଉଁ ଦେଇଛି, ଏ ଦୁଇଟା ବିଟ୍କୁ ଇମ୍ପୋର୍ଟାଣ୍ଟ ଏଇଠି ଦେଖି ଏଇଠି। ଓକେ, ୟାକୁ ନୋଟ୍ କରିନିଅ। ଓକେ, ତ ହୋମୋଜେନିୟସ୍ ସିମୁଲଟାନିୟସ୍ ଇକ୍ୱେସନ୍ ବୁଝିଗଲା, ଆଉ ଯୋଉଟା ସେକେଣ୍ଡ ବିଟ୍ ବି ଆମେ ସତ୍ୟତା ପରୀକ୍ଷା କରିବା। ଓକେ, ତ ବଜ୍ରଗୁଣନ କରିବା ଆଗରୁ ପ୍ରଥମେ 1କୁ ଜାଣିବା, 1ରେ କ'ଣ ଦେଇଛି ବୁଝିଲା, ଯୋଉ ବି କହିଲି ହୋମୋଜେନିୟସ୍ ସିମୁଲଟାନିୟସ୍ ଇକ୍ୱେସନ୍ ହେଉଥିବା ଦରକାର। ନେକ୍ସଟ କ'ଣ ବିଟ୍ ନମ୍ବର 2ରେ ଆମକୁ a1 b2 minus a2 b1 does not equal 0 ହେଉଥିବା ଦରକାର, ତାହେଲେ ଆମର ଯୋଉ ବଜ୍ରଗୁଣନ ଆମେ କରିବା ତାକୁ ସେ ସକ୍ସେସଫୁଲି ହେଇଯିବ ବା ସମ୍ଭବ ହେବ। ଓକେ, ତ ନେକ୍ସଟ ଆମେ ୟାକୁ କ'ଣ କରିବା ଦେଖ, ୟାର ଏକ୍ଜାମ୍ପଲ କରିବା। ଓକେ, ଏକ୍ଜାମ୍ପଲ ଏଇଠି 7 ଗୋଟେ ଦେଇଛି, ଦେଖିପାରୁଥିବ ବୁକ୍ ପେଜ୍ ନମ୍ବର 13ରେ। ଓକେ, ୟାର ଯୋଉ ଆମେ ସଲ୍ୟୁସନ୍ ଆଜି ଏଇଠି ତମକୁ କରିକି ଦେଖେଇବି। ଓକେ, ନେକ୍ସଟ ଏଇ ଯୋଉ ଏକ୍ଜାମ୍ପଲ, ଓକେ, ଆଉ ଏଇ ଯୋଉ କୋଶ୍ଚିନ୍ 7ରେ, ଓକେ, ଏକ୍ଜାମ୍ପଲ 7ର ଏଇ କୋଶ୍ଚିନ୍ ନେଇକି, ଓକେ, ଆଉ ଗୋଟେ ଷ୍ଟେପ୍ କରିକି ଦେଖେଇବି। ଓକେ, ଯୋଉ ମେଥଡ଼ 2 ସେଇଟା ମୋ ମେଥଡ଼। ଓକେ, ସେଇ ମେଥଡ଼ ତମକୁ ଭଲ ଲାଗିବ, ସେଇ ମେଥଡ଼ରେ କରିପାରିବ। ଓକେ, ତ ସେଇଟା ମୁଁ ପରେ କରିବି, ଆଗେ ବୁକ୍ର ଯୋଉ ମେଥଡ଼ଟା ଆମେ କରିବା। ଓକେ, ତ କୋଶ୍ଚିନ୍ କ'ଣ ଅଛି ଦେଖ, 2x minus 3y, okay, minus 1 equal 0 ଅଛି। ଆଉ ଗୋଟେ କ'ଣ ଅଛି, 4x plus y minus 9 equal 0 ଅଛି। ଓକେ, ଏଇଟା ଇକ୍ୱେସନ୍ 1, ଆଉ ଗୋଟେ ହେଲା ଇକ୍ୱେସନ୍ 2। ଠିକ୍ ଅଛି, ତ ଆମେ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ ଯୋଉ ଦ୍ରଷ୍ଟବ୍ୟ 1 ଆଉ 2 ଥିଲା, ପ୍ରଥମେ ଦ୍ରଷ୍ଟବ୍ୟ 1 ଆଉ 2କୁ ଆମେ ପ୍ରଥମେ ଦେଖିବା। ଓକେ, ତ ସମାଧାନ କରିବା ଆଗରୁ କ'ଣ କରିବା ଆମେ ପ୍ରଥମେ ୟାକୁ ଆମେ ତାର ଯୋଉ ଫର୍ମରେ ଆଣିବା। ଓକେ, ଯୋଉ ବି ଫର୍ମ କ'ଣ ଥିଲା a1 b2 minus a2 b1, ସେଇ ଯୋଉ ଫର୍ମ ଥିଲା ପ୍ରଥମେ, ଓକେ, ସେଇ ଇକ୍ୱେସନ୍ ହିସାବରେ ଆମେ ୟାକୁ ଲେଖିବା। ତ ପ୍ରଥମେ ଆମେ କ'ଣ କରିବା, ଏଇଟାକୁ ଏଠାରେ କ'ଣ ଲେଖିବା, ଏଟା ଆମେ ଗୋଟେ ଲକ୍ଷ୍ୟ କରିବା କ'ଣ, ପ୍ରଥମେ ଦେଖିବା ଦେଖ a1 equal କେତେ ଅଛି, ଇଏ ହେଲା a1, ଇଏ b1, c1, a2, b2, c2। Okay, ତ a1 equal to 2 ଅଛି, next b1 equal to minus 3 ଅଛି, ନେକ୍ସଟ c1 equal to ଏଠି ମାଇନସ୍ 1 ଅଛି। ଓକେ, ଏମିତି ଆମେ ତାକୁ ଡିଭାଇଡ୍ କରିଦେବା। ଯୋଉ କାହିଁକି ଡିଭାଇଡ୍ କରୁଛୁ, କାରଣ ଆମେ ତାକୁ ଯୋଉ ଫର୍ମକୁ ଆଣିବା। ଓକେ, ତାପରେ ତାକୁ ଆମେ ସଲ୍ଭ କରିବା। ଓକେ, ନେକ୍ସଟ a2 equal କ'ଣ ଅଛି, 4 ଅଛି, b2 equal to 1 ଅଛି, ନେକ୍ସଟ c2 equal to minus 9 ଅଛି। ଠିକ୍ ଅଛି, ୟାକୁ ଆମେ ଡିଭାଇଡ୍ କରିଦେଲେ, ମାନେ ଭାଗ ଭାଗ କରିଦେଲେ। ତାପରେ କ'ଣ କରିବା ଦେଖ, ୟାକୁ ସେକେଣ୍ଡ ଦ୍ରଷ୍ଟବ୍ୟକୁ ଆସ। ଓକେ, ପଏଣ୍ଟ ନମ୍ବର 2କୁ ଆସ। ପ୍ରଥମେ ପଏଣ୍ଟ ନମ୍ବର 1କୁ ଆମେ ଯୋଉ ବି ଦେଖିଲେ, ନେକ୍ସଟ ପଏଣ୍ଟ ନମ୍ବର 2କୁ ଆସ। ପଏଣ୍ଟ ନମ୍ବର 2ରେ କ'ଣ କହୁଥିଲା, ଚେକ୍ କରିବ କି A1 B2 minus A2 B1 does not equal 0 ହେଉଥିବ। ଓକେ, ଆମେ ଏଠି ଚେକ୍ କରିନି। ଏବେ ବର୍ତ୍ତମାନ ତାକୁ ଆମେ ଚେକ୍ କରିବା କି ଇଏ ହେଉଛି କି ନାହିଁ। ମନେକର 0 ହେଉଛି ତ ଇଏ ସମ୍ଭବ ହେବନି, ଆଉ ଯେତେବେଳେ does not equal to 0 ହେଲା, ସେତେବେଳେ ଆମକୁ ସମ୍ଭବ ହେବ। ତ ଆମେ ଏବେ ଟ୍ରାଏ କରିବା। ଓକେ, ତ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ ଦ୍ରଷ୍ଟବ୍ୟ 2କୁ ଆମେ ଟ୍ରାଏ କରିବା। କ'ଣ ହେବ? A1 B2 minus A2 B1। Okay, ୟାକୁ ଆମେ ଟ୍ରାଏ କରିବା। ଇଏ does not equal to 0 ହେଉଥିଲେ ଆମକୁ ବଜ୍ରଗୁଣନ ସମ୍ଭବ ହେବ। ଓକେ, ଆଉ ଇଏ ଇକ୍ୱାଲ୍ ଟୁ 0 ଯେତେବେଳେ ହେଇଯିବ, ସେ ସମ୍ଭବ ହେବନି। ଆମେ ଏବେ ଟ୍ରାଏ କରିବା। ଓକେ, ତ A1 ପାଇଁ କେତେ ଅଛି? A1 ପାଇଁ 2 ଅଛି। ଓକେ, ଇଏ ଇଣ୍ଟୁ, ଓକେ, ମଝି ଇଣ୍ଟୁ ଅଛି, ତ ଇଣ୍ଟୁ ଦେଇ ବି ପାର, ନଦେଲେ ଛାଡ଼ିଦେଲେ ବି ଇଣ୍ଟୁ ଏକା ହୁଏ, ବ୍ରାକେଟ୍ ଇଣ୍ଟୁ ଏକା ହୁଏ। ନେକ୍ସଟ B2 କ'ଣ ଅଛି? B2 ଦେଖ ଏଇଠି ଅଛି, B2 1 ଅଛି। ଓକେ, ନେକ୍ସଟ କ'ଣ ହେବ? ମାଇନସ୍କୁ ମାଇନସ୍, A2 କେତେ ଅଛି? A2 4 ଅଛି। ଓକେ, ଇଣ୍ଟୁ B1 କେତେ ଅଛି ଦେଖ, B2 ହେଲା -3 ଅଛି। ଓକେ, ସରି, B1 ହେଲା -3 ଅଛି। ତ ଏ -3 ହେଲା। ନେକ୍ସଟ କ'ଣ ହେବ? ୟାକୁ ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେବ, 2 1 2, ମାଇନସ୍କୁ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଇଏ ପ୍ଲସ୍ ହେଇଯିବ, 4 3 12। ଓକେ, ତ ଇଏ ହେବା 12 ଆଉ 2 ମିଶିଗଲେ 14। ତ ଦେଖ, ଏଇଠି ଲେଖିବ ବଜ୍ର ଗୁଣନ ସମ୍ଭବ। ଓକେ, ବଜ୍ର ଗୁଣନ ସମ୍ଭବ, କାରଣ ଏଇଠି ଆମକୁ 0 ନ ମିଳିକି ଆମକୁ କିଛି ଭ୍ୟାଲୁ ମିଳିଛି। ଠିକ୍ ଅଛି, ତ ପ୍ରଥମ ଦ୍ରଷ୍ଟବ୍ୟ 2ଟା ବି ଏଇଠି ଆମକୁ ସତ୍ୟତା ପରୀକ୍ଷା କଲେ। ଓକେ, ଦ୍ରଷ୍ଟବ୍ୟ 2 ବି ଆମକୁ ଏଇଠି ପ୍ରୁଫ୍ ହେଇଗଲା କି ଆମକୁ 0 ମିଳିନି, କିଛି ଗୋଟେ ସଂଖ୍ୟା ମିଳିଛି। ସେ ସଂଖ୍ୟା କ'ଣ? 14 ମିଳିଛି। ଯେତେବେଳେ ମନେକର ଏଇଠି 0 ହେଇଯାଇଥାନ୍ତା, ତ ଆମକୁ ବଜ୍ର ଗୁଣନ ଆଉ ଅସମ୍ଭବ ହେଇଥାନ୍ତା ବା ମୁଁ ଆଉ କରିପାରିନଥାନ୍ତେ। ଠିକ୍ ଅଛି, ତ ଏବେ ଯେଉଁ ଷ୍ଟେପ୍କୁ ଆସିବା, ଓକେ, ଏବେ ଯେଉଁ ଷ୍ଟେପ୍କୁ ଆସିବା, ପ୍ରଥମେ ମୁଁ ବହିର ଷ୍ଟେପ୍କୁ କରିକି ଦେଖାଏ। ଓକେ, ତାପରେ ସେକେଣ୍ଡ ତୁମକୁ ଯେଉଁ ଆଉ ଗୋଟେ ମେଥଡ଼ କହିବି, ସେ ମେଥଡ଼ କରି ତୁମକୁ ଯେଉଁ ମେଥଡ଼ ବି ଇଜି ଲାଗୁଛି, ସେଇ ମେଥଡ଼ କରିକି ଯେଉଁ ବଜ୍ରଗୁଣନ କରିପାରିବ। ଓକେ, ତ ଦେଖ, ଏବେ ନେକ୍ସଟ କ'ଣ କରିବା? ଆମେ ୟାକୁ ବୁକ୍ର ମେଥଡ଼ ହିସାବରେ କରିବା। ତ ଫାର୍ଷ୍ଟ କ'ଣ ଥିଲା? ଏକ୍ସ ବାୟ କ'ଣ ଥିଲା ଦେଖ, B1 C2 minus B2 C1 ଥିଲା। ଓକେ, ଏବେ ଏକ୍ସର ଥିଲା। ନେକ୍ସଟ କ'ଣ ହେବ? ଓକେ, ୱାଇ ବାୟ କ'ଣ ଥିଲା? C1 A2 minus C2 A1 ଥିଲା। Okay, equal to 1 by A1 B2 minus A2 B1। Okay, ଏତିକି ଥିଲା। ତ ନେକ୍ସଟ ଆମେ କ'ଣ କରିବା ଦେଖ, ଏଇଠି ଏକ୍ସ, ଓକେ, ତ ଏକ୍ସକୁ ଏକ୍ସ ଏକା ଲେଖିବା, B1 C2 minus B2 C1। ତ B1 କେତେ ଅଛି ଦେଖ, ଏଇଠିକି ଆସିବ, B1 ହେଲା -3 ଅଛି, ତ -3 ଇଣ୍ଟୁ C2 କେତେ ଅଛି? C2 ହେଲା -9 ଅଛି। ଓକେ, ତ -9 ଲେଖିଲେ, ଠିକ୍ ଅଛି। ତ ନେକ୍ସଟ ମାଇନସ୍କୁ ମାଇନସ୍, B2 କେତେ ଅଛି? B2 ଅଛି ଏଇଠି 1, ତ 1 ଇଣ୍ଟୁ ନେକ୍ସଟ C1 ଅଛି, C1 ହେଲା -1। ଓକେ, ଏମିତି ଲେଖିଲେ। ଓକେ, ନେକ୍ସଟ ସେମିତି ଏକ୍ସ ଲେଖିଲେ, ନେକ୍ସଟ ୱାଇ ଲେଖିବା ଆମେ ଏଠି କ'ଣ? ୱାଇ ଦେଖ, ଇକ୍ୱାଲ୍ ଟୁ ୱାଇ ବାଇ ୱାଇ କେତେ ଅଛି? C1 A2, C1 କେତେ ଅଛି? C1 ହେଲା -1 ଅଛି, -1 ଇଣ୍ଟୁ ଏଠି କେତେ? A2, A2 କେତେ ଅଛି? 4 ଅଛି, 4। ନେକ୍ସଟ ମାଇନସ୍ କ'ଣ ଅଛି? Next C2 A1, C2 କେତେ ଅଛି? C2 -9, A1 ଅଛି 2। ଓକେ, -9 ଇଣ୍ଟୁ 2, ବୁଝିଲା? ନେକ୍ସଟ 1, ଓକେ, ଇକ୍ୱାଲ୍ ଟୁ 1 ର। ତ ନେକ୍ସଟ ଇକ୍ୱାଲ୍ ଟୁ 1 ବାଇ କ'ଣ ହେବ ଇଏ? A1, A1 କେତେ ଅଛି? 2, 2 into A1 B2। Okay, ଏଠି ଦେଖିପାରୁଥିବ A1 B2, B2 କେତେ ଅଛି? 1 1। Okay, minus A2 B1, A2 କେତେ ଅଛି? 4 ଇଣ୍ଟୁ B1 କେତେ ଅଛି? -3। ଓକେ, -3, ଏତିକି ବୁଝିହେଲା? ଓକେ, ଇଏ ହେଲା -3। ତ ନେକ୍ସଟ ଆମେ ୟାକୁ ସଲ୍ଭ କରିବା କ'ଣ? ଏକ୍ସ, ଓକେ, ଏକ୍ସ ବାଇ ଇଏ, ୟାକୁ ଆମେ ଯେତେବେଳେ ସଲ୍ଭ କରିବା କ'ଣ ହେବ? ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 9 3 27 ହେବ। ଓକେ, ନେକ୍ସଟ ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 1 1 1, ବୁଝିହେଲା? ଇକ୍ୱାଲ୍ ଟୁ ୱାଇ ବାଇ ୱାଇ କେତେ ହେବ? ଦେଖ, ଏ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେବ, 4 1 4, ମାଇନସ୍ 4 ହେବ। Okay, next minus minus plus ହେବ, 9 ଦୁଣା 18, ବୁଝିହେଲା? 9 ଦୁଣା 18। ନେକ୍ସଟ 1 ବାଇ କେତେ ହେବ? 1ର କେତେ ବାହାରିବ ଦେଖ, 2 1 2, ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍, 4 1 4 3 12। ଓକେ, 4 3 12। ଓକେ, ନେକ୍ସଟ ଇଏ କେତେ ହେବ? ଏକ୍ସ ବାଇ 27 ପ୍ଲସ୍ 1 ମିଶିଗଲେ ଇଏ 28 ହେଇଯିବ, ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେବ ଇଏ? -4 ପ୍ଲସ୍ 18। ଓକେ, 18ରୁ 4 ଗଲେ କେତେ ହେବ? 14। ଓକେ, ନେକ୍ସଟ 1 ବାଇ 12 2 ମିଶିଲେ 14, ବୁଝିହେଲା? ତ ଦେଖ, ଏବେ ନେକ୍ସଟ ଷ୍ଟେପ୍ କ'ଣ ହେବ? ମୁଁ କହିଥିଲି, ଓକେ, ଏକ୍ସର ପାରେ 1 ବାଇ 2, 1 ପାରେ ଏକ୍ସକୁ ଯାଏ ଆଉ ପୁଣି ଥରେ ୱାଇକୁ ବି ଯାଏ। ଓକେ, ତ ଇଏ ହେଲା 1ଟା, ଇଏ ଏକ୍ସକୁ ଥରେ ଆସିବ। ଓକେ, ଆଉ ନେକ୍ସଟ ୱାଇକୁ ବି ଥରେ ଯିବ। ତ ଏଇଠି ଆମେ କରିବା ସେମିତି। ତ ଇଏ କ'ଣ ହେବ? ଇଏ ଏକ୍ସ ବାଇ 28 ଅଛି। ଓକେ, ଇକ୍ୱାଲ୍ ଟୁ 1 ବାଇ 14 ପାରେ ହେବ। ଆଉ ଗୋଟେ କ'ଣ ହେବ? ୱାଇର ୱାଇ ବାଇ 14 ଅଛି, ଇକ୍ୱାଲ୍ ଟୁ 1 ବାଇ 14 ଥରେ ହେବ। ଠିକ୍ ଅଛି, ଏତିକି ବୁଝିହେଲା? ନେକ୍ସଟ କ'ଣ କରିବା ଆମେ ଏଠି ଦେଖ, ଏଇଠି ଏକ୍ସର କାଢ଼ିବା। ଓକେ, ଏଠି ଏକ୍ସର କାଢ଼ିବା। ତ ଏକ୍ସର କ'ଣ ହେବ? ଇଏ 28 ବାଇ 14 ହେଇଯିବ। ଓକେ, ଇଏ ଏମିତି ମଲ୍ଟିପ୍ଲାଏ ହେଲେ କ'ଣ ହେବ ଦେଖିପାରୁଥିବ ଏଇଠି, ଇଏ ଏମିତି ମଲ୍ଟିପ୍ଲାଏ ହେଲେ ଇଏ ଏମିତି ମଲ୍ଟିପ୍ଲାଏ ହେବ। ତ ଇଏ 14 ଏକ୍ସ ଇକ୍ୱାଲ୍ ଟୁ 28 ହେବ। ଇଏ 14x equal to 28 ହେଲା। ଆଉ ଗୋଟେ ଇଏ କ'ଣ ହେବ? 14y equal to 14 ହେବ, ବୁଝିହେଲା? ତ ଏଇ ପଏଣ୍ଟଟା ମୁଁ ସିଆଡ଼କୁ ନେଇଯାଉଛି। 14x equal to 28 ଆଉ 14y equal to 14, ବୁଝିହେଲା ଏଇଟା? ତ କ'ଣ ଥିଲା ସେଠି? 14x equal to 28, ଆଉ ଗୋଟେ ଥିଲା 14y equal to 14। Okay, imply ଦେଖ, ଏଇଠି ଆମେ କ'ଣ x କାଢ଼ିବା। ତ x କାଢ଼ିଲେ x equal କେତେ ହେବ? 28 ବାଇ 14 ଗୋଟେ ହେଇଯିବ। ଏଇଠି ଇଣ୍ଟୁ ହେଇକି ଅଛି, ଇଆଡ଼କୁ ଗଲେ ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍କୁ ଆସିଲେ ବାଇ ହେଇଯାଏ। ଓକେ, ଆଉ ଗୋଟେ ଇଏ ଯେହେତୁ ଆମେ ଏଇଠି y କାଢ଼ିବା, 14 ବାଇ ଏଇଠି ବି 14 ହେଇଯିବ। ଓକେ, ନେକ୍ସଟ କ'ଣ ହେବ? x equal to କେତେ ହେବ? 14 ଦୁଣା 28। Y equal କେତେ ହେବ? 14 ଏକ 14। ତ ନେକ୍ସଟ ଆମେ ଏଇଠି ଜାଣିଲେ, ଓକେ, ଗୋଟେ ବକ୍ସ ବି କରିପାର, ଠିକ୍ ଅଛି। ତ x equal to ଗୋଟେ ବାହାରିଲା 2 ଆଉ y equal to ବାହାରିଲା 1, ବୁଝିହେଲା? ତ ଇଏ ଯେଉଁ ମେଥଡ଼ ଥିଲା, ଇଏ ବୁକ୍ର ମେଥଡ଼। ଓକେ, ଆଉ ବଜ୍ର ଗୁଣନ ଏ ବୁକ୍ର ମେଥଡ଼ ବି ତମକୁ ଯଦି ଇଜି ଲାଗିଲା, ୟାକୁ ବି କରିପାର। ନେକ୍ସଟ ମୁଁ ଆଉ ଗୋଟେ ମେଥଡ଼ ତମକୁ ଏଇଠି କହୁଛି, ସେଇ ମେଥଡ଼ କରିଲେ କେମିତି ହେବ ଦେଖ। ତ ସେଇ ମେଥଡ଼ କ'ଣ କରିବା ଦେଖ। ଓକେ, ଏଇଠି ତମେ ଯେତେବେଳେ ଦେଖିଲ, ଓକେ, ୟାକୁ ଇଏ ତ ସେମିତି ଅଛି। ଓକେ, ପୁଣି ଥରେ ମୁଁ ସେଇଟାକୁ କହୁଛି, ଏକ୍ଜାମ୍ପଲ୍ 7କୁ ଆଉ ଥରେ କରିକି ନେକ୍ସଟ ଆଉ ଗୋଟେ ମେଥଡ଼ରେ ତମକୁ ବୁଝାଉଛି। ଓକେ, ତ କୋଶ୍ଚିନ୍ଟା କ'ଣ ଅଛି? 2x minus 3y minus 1 equal to 0 ଅଛି। ଓକେ, ଇଏ ହେଲା ଇକ୍ୱେସନ୍ 1। ୟା ଗୋଟେ next method. Okay, method number ଇଏ 2। ଓକେ, ଇଏ ହେଲା ସେକେଣ୍ଡ ମେଥଡ଼। ତ ଆଉ ଗୋଟେ କ'ଣ ଅଛି? 4x plus y minus 9 equal 0, ଇଏ ହେଲା ଇକ୍ୱେସନ୍ 2, ବୁଝିହେଲା? ତ ଏତିକି ହେଲା ପରେ ନେକ୍ସଟ ଯେମିତି କରୁଥିଲେ ସେତିକି କରିବା। ଓକେ, ତ ଏଠାରେ ଫାର୍ଷ୍ଟ ଦି ପଏଣ୍ଟ ସେମ୍ ଏକା ଅଛି। ଓକେ, ଏଠାରେ a1 equal to ଅଛି, ଏଇଟା ଜାଣିପାରୁଥିବ a1। Okay, next b1 equal to minus 3 ଅଛି, next c1 equal to minus 1 ଅଛି, a2 equal to 4 ଅଛି, ଏଠି ଦେଖିପାରୁଥିବ, b2 equal to 1 ଅଛି, c2 equal to minus 9 ଅଛି। ଓକେ, ନେକ୍ସଟ ଆମେ କ'ଣ କରିବା? ଯେଉଁ ସତ୍ୟତା ପରୀକ୍ଷା କରିଥିଲେ ସେଇଟା ବି ଏଠି ସେମ୍ ଅଛି। ତ ସତ୍ୟତା ପରୀକ୍ଷା କରିବା, a1 b2 minus a2 b1। Okay, ଇଏ ଡଜ୍ not equal 0 ହେବା ଦରକାର। ଓକେ, ତ ହେଇଥିଲା ସେଇଟା 14 ବାହାରିଥିଲା। ଓକେ, ତ ଏଇଠି ଆମେ କରିବା, a1 କେତେ ଅଛି? 2 ଇଣ୍ଟୁ b2 କେତେ ଅଛି? 1 ମାଇନସ୍ a2 ଅଛି 4 ଇଣ୍ଟୁ b1 ଅଛି ମାଇନସ୍ 3। ଓକେ, ଏଠି ଦେଖିପାରୁଥିବ। ନେକ୍ସଟ କ'ଣ କରିବା? ଏଠି ଦେଖ, 2 1 2, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 3 12। ଓକେ, और ଇଏ ଇକ୍ୱାଲ୍ ଟୁ ହେଇଗଲା 14। ତ ଆମକୁ ଏଇ ଗୋଟେ ପ୍ରୁଫ୍, ସେଠି ବି 14 ବାହାରିଥିଲା, ଏଠି 14 ବାହାରିଲା। ଓକେ, ଇଏ ଏତିକି ସେମ୍ ଏକା, ବୁଝିଲା? ତ ଏବେଠାରୁ ସେ ଷ୍ଟେପ୍ଟା ଷ୍ଟାର୍ଟ ହେବ। ଓକେ, ତ ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମକୁ ଯେଉଁ ଏକ୍ସ କୁ, ଓକେ, ଆଉ ୱାଇ କୁ ଆମେ ଡିଭାଇଡ୍ କରିକି କରିବା। ସେଠି ଇକ୍ୱାଲ୍ କରିକି କରୁଥିଲେ, ଓକେ, ଏବେ ଡିଭାଇଡ୍ କରିକି କରିବା। ଓକେ, ତ ପ୍ରଥମେ ମୁଁ ଏକ୍ସ କରୁଛି ଦେଖ। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? ସୂତ୍ର କ'ଣ ଥିଲା? ଏକ୍ସ ସୂତ୍ର କ'ଣ ଥିବା? b1 c2 minus b2 c1 ବା ଯେଉଁ କମନ୍ ଆସୁଥିଲା, ଓକେ, ୱାନ୍କୁ ଏକ୍ସର ବି ଆସୁଥିଲା କି ନାହିଁ? ତ ଏଇଠି କ'ଣ ହେବ? a1 b2 minus a2 b1। Okay, ତ ଏଇ ଯେଉଁ ଷ୍ଟେପ୍ଟା, ଓକେ, ଏଇ ଯେଉଁ ଏକ୍ସର ଷ୍ଟେପ୍ଟା ତ ପେଜ୍ ନମ୍ବର 12ରେ ଦେଖିପାରୁଥିବ, ଉପରେ ଅଛି। ଓକେ, ଏଇ ଦୁଇଟା ସୂତ୍ର ଅଛି ଉପରେ। ଓକେ, ନେକ୍ସଟ ଆମେ ଏଇଠି ଏବେ ୟାକୁ ସଲ୍ଭ କରିବା। ତ ବି ୱାନ୍ କେତେ ଅଛି? ବି ୱାନ୍ ଅଛି ଏଇଠି ଦେଖିପାରୁଥିବ -3, ଇଣ୍ଟୁ ସି ଟୁ କେତେ ଅଛି? ସି ଟୁ ଅଛି -9। Okay, minus b2 କେତେ ଅଛି? ବି ଟୁ ଅଛି 1 ଇଣ୍ଟୁ ସି ୱାନ୍ ଅଛି -1। Okay, by a1 b2 minus a2 b1। Okay, two b1 ଏଠି ବାହାର କରିଥିଲେ 14 ବାହାରିଥିଲା। ତ ଆମେ ଡାଇରେକ୍ଟ ଏଠି ଆମେ 14 ଲେଖିଦେବା। ଓକେ, ଆଉ ୟାକୁ ବାହାର କରିବାକୁ ପଡ଼ିବନି। ଓକେ, ନେକ୍ସଟ କ'ଣ ହେବା ଦେଖ, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 9 ତିରି 27, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 1 1 1 ବାଇ 14 ଅଛି 14, 27 ପ୍ଲସ୍ 1 28 ବାଇ 14କୁ 14 ଆଉ 14 ଦୁଣା 28, ଇମ୍ପ୍ଲାଏ that X equal କେତେ ବାହାରିଲା? 2, ବୁଝିଲା? ତ ଦେଖ, ଏଇ ଷ୍ଟେପ୍ଟା ଟିକେ ଇଜି ହେଇଗଲା, ବୁଝିଲା? ଆଉ ଟିକେ ସହଜ ହେଇଗଲା। ତ ନେକ୍ସଟ ଏବେ ଆମେ ୱାଇ ବାହାର କରିବା। ଓକେ, ତ ୱାଇର ସୂତ୍ର କ'ଣ ଥିଲା? ସେମିତି ପେଜ୍ ନମ୍ବର 12କୁ ଯାଅ, ଦେଖିପାରୁଥିବ ୱାଇର ସୂତ୍ର। ୱାଇର ସୂତ୍ର ଥିଲା c1 a2 minus c2 a1 by, okay, a1 b2 minus a2 b1। ତ ତମେ ଏ ଦୁଇଟା ମେଥଡ଼ କରିପାର। ଓକେ, ତ ସି ୱାନ୍ କେତେ ଅଛି ଦେଖିବ। ସି ୱାନ୍ ଅଛି -1, okay, into c2 a2 କେତେ ଅଛି? C1 a2। Okay, a2 କେତେ ଅଛି? 4 ଅଛି, ମାଇନସ୍ ସି ଟୁ କେତେ ଅଛି? ସି ଟୁ ଅଛି -9 ଇଣ୍ଟୁ ଏ ୱାନ୍ ଅଛି 2। ଓକେ, ବାଇ ଇଏ କେତେ ବାହାରିଥିଲା? 14। ପୁଣି ସେ 14କୁ ଆମେ ଏଠି ଲେଖିବା। ଓକେ, ତ ଏଇଠି କ'ଣ ହେବ? 4 1 4, ତ ମାଇନସ୍ 4 ହେବ। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 9 ଦୁଣା 18 ବା 14କୁ 14 ଆସିବ। ଓକେ, ଇକ୍ୱାଲ୍ ଟୁ 18ରୁ 4 ଗଲା, ଏଇଠି ଆସିବ 14 ବା 14 ଇକ୍ୱାଲ୍ ଟୁ 1, 14 1 14। ତ ଦେଖିପାରୁଥିବ y equal to 1 ବାହାରିଲା, x equal to ସେଇଠି ବି ବାହାରିଥିଲା ସମାନ। ଓକେ, ତ ୟାକୁ ବି ନେକ୍ସଟ ଏମିତି ବୁକ୍ ବନେଇପାର। ସୋ ଫ୍ରେଣ୍ଡସ୍, ତୁମକୁ ଯେଉଁ ଷ୍ଟେପ୍ଟା ଇଜି ଲାଗୁଛି ସେଇ ଷ୍ଟେପ୍ଟା ଏଠି କରିକି ବଜ୍ର ଗୁଣନ ସମ୍ଭବ କରିପାରିବ। ଓକେ, ପ୍ରଥମେ ଏହାକୁ ଚେକ୍ କରିବ ସତ୍ୟତା, ଇଏ ଡଜ୍ not equal 0 ହେଉଛି କି ନାହିଁ। ଓକେ, ଇଏ ଜିରୋ ନ ହେଲେ ଆଉ ଓକେ, ଯେତେବେଳେ ଜିରୋ ହେଇଯିବ ସେତେବେଳେ ଆଉ ହେବନି, ଯେତେବେଳେ ଜିରୋ ନ ହେବ ସେତେବେଳେ ଆଗକୁ କରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ତ ନେକ୍ସଟ ଭିଡ଼ିଓଟା ଆମେ ଏଇଠି ପଢ଼ିବା ୟାର କୋଶ୍ଚିନ୍ ଆନ୍ସର୍। ଓକେ, ବଜ୍ର ଗୁଣନର କ୍ରସ୍ ମଲ୍ଟିପ୍ଲିକେସନ୍ କୋଶ୍ଚିନ୍ ଆନ୍ସର୍ କରିବା। ସୋ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ପଢ଼ିବା। Okay, so thanks for watching this video.